ଅନରେବୁଲ୍ ଚିଫ୍ ମିନିଷ୍ଟର ଗୋଟେ ଆଡ୍ରେସ୍ କରିଥିଲେ। ତ ସେତେବେଳେ ଯେହେତୁ ଆମର ଷ୍ଟ୍ରକ୍ଚର ପୁରୁଣା, ସେଥିପାଇଁ ପବ୍ଲିକଙ୍କ ସେଫ୍ ଦୃଷ୍ଟିରୁ ସିପି ସାର୍ଙ୍କ ଡିସିସନ୍ ଯେ କିଛି ଗ୍ୟାଲେରୀରେ ଟିକେଟ୍ ସଂଖ୍ୟା କମେଇବା ପାଇଁ, ଯେଉଁଗୁଡ଼ାକ ପୁରୁଣା ଷ୍ଟ୍ରକ୍ଚର ଅଛି। ତ ଆପ୍ରୋକ୍ସିମେଟଲି ମୋଟାମୋଟି 3000 ଟିକେଟ୍ ପ୍ରାୟ ଗଲା ମ୍ୟାଚ୍ ଅପେକ୍ଷା କମ୍ ହେବ।
ସେ 3000 ଟିକେଟ୍ ଯୋଉ କମିବ, ସେଇଟା ମାନେ ଜେନେରାଲ ପବ୍ଲିକଙ୍କ ଟିକେଟରୁ କମିବ କି ଅନ୍ୟ?
ହଁ, ନ୍ୟାଚୁରାଲି, କାହିଁକିନା ଆମର ଯେଉଁ ଦର୍ଶକଙ୍କ ସଂଖ୍ୟା ଆମର ଗଲା ବର୍ଷ ଥିଲା 44,500 କେତେ କ୍ୟାପାସିଟି ଥିଲା ଓଭରଅଲ୍ ଟୋଟାଲ୍ ମିଶିକି। ତ ଗ୍ୟାଲେରୀ ଟିକେଟ୍ କମିଲେ 41,000 ସମ୍ ଟିକେଟ୍ ରହିବ ପବ୍ଲିକଙ୍କ ପାଇଁ। ଆମର ଦେଖନ୍ତୁ, ଆମର କ୍ୟାପାସିଟି ଷ୍ଟାଡ଼ିୟମର ଯାହା, ସେଇ ଅନୁସାରେ ଆମେ ଯିବା। ତ ପବ୍ଲିକଙ୍କର ଯେଉଁ ମାନେ ସୁରକ୍ଷା ଦୃଷ୍ଟିରୁ ଯେହେତୁ ସିଟ୍ ସଂଖ୍ୟାକୁ କମ୍ କରାଯାଇଛି, ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ। କିଛି ପବ୍ଲିକ ବାଦ ପଡ଼ିବେ, କିନ୍ତୁ ଏଠି ଯେଉଁ ଆମର ଷ୍ଟାଡ଼ିୟମର ରିକ୍ୱାରମେଣ୍ଟ, ଲୋକମାନେ ଚାହାନ୍ତି ଲକ୍ଷେ ଉପରେ ଲୋକ ଦର୍ଶକ ବସିକି ଦେଖିବାକୁ ଇଚ୍ଛା କରନ୍ତି, କିନ୍ତୁ ବହୁତ ଦର୍ଶକ ବଞ୍ଚିତ ହୁଅନ୍ତି। ସେଥିପାଇଁ ଆମେ ଗୋଟେ ଫ୍ୟାନ୍ ପାର୍କ କରିଛୁ, ଯେଉଁଟାକି ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ପାର୍କ କରିବୁ, ଯେଉଁମାନେ କି ଦର୍ଶକମାନେ ଭିତରକୁ ପ୍ରବେଶ କରିପାରିବେନି, ଯାହା ପାଖରେ କମ୍ପ୍ଲିମେଣ୍ଟାରୀ କି ଟିକେଟ୍ ନଥିବ, ସେମାନଙ୍କ ପାଇଁ ବାହାରେ ବ୍ୟବସ୍ଥା କରାଯାଇଛି, ସେମାନେ ତାଙ୍କର ଖେଳଟିକୁ ଉପଭୋଗ କରିପାରିବେ। ନାଇଁ, ଆମର ଟିକେଟ୍ କେତେ ଅନଲାଇନ୍କୁ ଯିବ, ଆମର ଅଫିସ୍ ବେରରମାନଙ୍କର ଆଜି ଗୋଟେ ପ୍ରିପାରେଟିଭ୍ ମିଟିଂ ଅଛି। ବିଭିନ୍ନ ସବ୍ କମିଟି କରାଯାଇଛି ଏ ମ୍ୟାଚ୍ଟିକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ। ଯେଉଁ ବିଭିନ୍ନ ସବ୍ କମିଟି କରାଯାଇଛି, ସେ ସବ୍ କମିଟି ମିଟିଂ ଆଜି ଅଛି। ତାପରେ ଆମର ଗୋଟେ ଅଫିସ୍ ବେରରମାନଙ୍କର ମିଟିଂ ହେବ। ତ ଆମେ କେତେ ଅନଲାଇନ୍କୁ ଦେବୁ, କେତେ ଅଫଲାଇନ୍ରେ ବିକ୍ରି ହେବ, ଏବଂ ଏଥର ଅଫଲାଇନ୍ରେ ମଧ୍ୟ ଯେଉଁ ଆମ ଟିକେଟ୍ କାଉଣ୍ଟର ଯେଉଁଠି ଥିଲା, CP sir, DCP sir, ତ ପୋଲିସ ଅଧିକାରୀ, କଟକ କଲେକ୍ଟର ସମସ୍ତଙ୍କର ସହଯୋଗ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଚେୟାରମ୍ୟାନ୍ ଅଛନ୍ତି ମ୍ୟାଡ଼ାମ୍, ସିଏ ବି ଉପସ୍ଥିତ ରହିକି ଟୋଟାଲ କାର୍ଯ୍ୟଟିକୁ ତଦାରଖ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଗଲା ଦିନ ଅପେକ୍ଷା ଏଇ ମ୍ୟାଚ୍ଟି ସୁରୁଖୁରୁରେ ନିଶ୍ଚିତ ଭାବରେ ଅର୍ଗାନାଇଜ୍ ହେବ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଟିକେଟରେ ଯେଉଁ ଅପ୍ରୀତିକର ପରିସ୍ଥିତି ଲାଷ୍ଟ ମ୍ୟାଚ୍ରେ ହେଇଥିଲା, ତ ସେଇଟାକୁ ଦୃଷ୍ଟିରେ ରଖିକି ବିଭିନ୍ନ ଆମର ବାରିକେଟିଂ, ଯେଉଁ ବାମ୍ବୁର ବାରିକେଟିଂ ହେଉଥିଲା, ଏଥର ଲୁହାର ବାରିକେଟିଂ ହେଉଛି। ଯେଉଁ ପବ୍ଲିକ ମାନେ ପୂର୍ବ ରାତିରେ ଆସିକି ମାନେ ଟିକେଟରେ ଲାଇନ୍ ଧାଡ଼ି ବାନ୍ଧିକି ରହୁଛନ୍ତି, ସେମାନଙ୍କ ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ। ତାଙ୍କମାନଙ୍କୁ ଧାଡ଼ିରେ ସବୁ ପିଲାମାନେ ତାଙ୍କୁ ପାଣି ଦେବେ। ତ ପବ୍ଲିକଙ୍କ ଦୃଷ୍ଟିରୁ ଯାହା ସେଫ୍ ହେଇପାରିବ, ଆମେ ନିଶ୍ଚିତ ତାକୁ। ଦେଖନ୍ତୁ, କମିଶନରେଟ୍ ପୁଲିସ ଆଉ ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ହେବା ଆବଶ୍ୟକ ନୁହଁ। ପ୍ରଥମେ ହେଉଛି ପବ୍ଲିକଙ୍କର ସେଫ୍, ତାପରେ ଯାଇକିନି ଏଣ୍ଟରଟେନମେଣ୍ଟ, ସେ ଖେଳ ହେଉ ବା ଯେକୌଣସି ଇଭେଣ୍ଟ ହେଉ। ତ ପବ୍ଲିକଙ୍କ ସୁରକ୍ଷା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଯାହା ପଦକ୍ଷେପ ନେବେ, ଆମେ ପୋଲିସକୁ କୋଅପରେଟ୍ କରିବୁ। ଯେହେତୁ ଆମର ଗୋଟେ ଦେଖିବେ ଆପଣ, 19 ଇଞ୍ଚର ଗୋଟେ ଆମେ ବ୍ୟବଧାନ ଦେଇଥିଲୁ ପବ୍ଲିକକୁ ବସିବା ପାଇଁ। ଗଲା ମ୍ୟାଚ୍ରେ ବହୁତ କଞ୍ଜେଷ୍ଟେଡ଼ ହେଇଥିଲା ସେ ଜାଗାଟା, ଆଉ ତାକୁ ଆମେ 21 ଇଞ୍ଚ କଲାଠୁ ସେଇ ଅନୁସାରେ 21 ଇଞ୍ଚ ଯେଉଁମାନେ ବି ବସିବେ, କାରଣ ଆମର ବକେଟ୍ ସିଟ୍ ସିଷ୍ଟମ୍ ନାହିଁ। ତ ଆମର ଯେହେତୁ ପୁରୁଣା ଷ୍ଟାଡ଼ିୟମ୍, ଆମେ ତାକୁ ରିନୋଭେସନ୍ କରିବୁ। ଅନରେବୁଲ୍ ସିଏମ୍ଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ। ତ ରିନୋଭେସନ୍ କାମ ହେଲା ପରେ ବକେଟ୍ ସିଟ୍ ଲାଗିବ। ବକେଟ୍ ସିଟ୍ ଲାଗିଲା ପରେ ଯେଉଁ 60,000 କ୍ୟାପାସିଟି ଆମେ ଆଗାମୀ ଦିନରେ ଷ୍ଟାଡ଼ିୟମର କାପାସିଟିକୁ ବୃଦ୍ଧି କରିବୁ, ତ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ପବ୍ଲିକ ମାନେ ସୁବିଧା ପାଇପାରିବେ। ଯେହେତୁ ଆମର ବକେଟ୍ ସିଟ୍ ସିଷ୍ଟମ୍ ନାହିଁ, ତ ଡାଇରେକ୍ଟ ଆସିକି ସେମାନେ ଆମର ଯେଉଁ ଗ୍ୟାଲେରୀରେ ବସୁଛନ୍ତି, ତାଙ୍କୁ 19 ଇଞ୍ଚର ବ୍ୟବଧାନ ପରିବର୍ତ୍ତେ ଆମେ 21 ଇଞ୍ଚ ତାକୁ କରିଛୁ। ସେଇ ଦୃଷ୍ଟିକୋଣରୁ ସିଟ୍ ସଂଖ୍ୟା କମିଛି।
ସାର୍, ଏଥର ନୂଆ କିଛି କରୁଛନ୍ତି କି ମ୍ୟାଚ୍ ପାଇଁ ଆୟୋଜନ, କିଛି ଆକର୍ଷଣୀୟ ହେଇପାରିବ, ସାଜସଜ୍ଜା ଇତ୍ୟାଦି ବାହାର?
ନାଇଁ, ଆମର ଯାହା ଯେମିତି ହୁଏ, ଯେଉଁ ଇଭେଣ୍ଟ ଟିମ୍ କରନ୍ତି ସବୁ ସାଜସଜ୍ଜା କଟକକୁ ଏବଂ ଭୁବନେଶ୍ୱର ଏୟାରପୋର୍ଟ ସବୁ, ଅନରେବୁଲ୍ ସିଏମ୍ ବି ମଧ୍ୟ ଆମକୁ ଆସୁଅର୍ଡ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି ଆଉ ସାଜସଜ୍ଜା ଯାହା ଯେମିତି ହେଉଥିଲା ସେମିତି ସାଜସଜ୍ଜା ହେବ। ଏବଂ
ଲାଇଟ୍ ଏଥର କଣ ଗୋଟେ ନୂଆ ଡିଏମଏସ୍ ସିଷ୍ଟମ?
ଫ୍ଲଡ୍ ଲାଇଟ୍କୁ ନେଇକି ଗୋଟେ ନୂଆ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି ଏଥର ଡିଏମଏସ୍।
ନାଇଁ, ଆମର ଏଥର ଗୋଟେ ଡିଏମ୍ଏସ୍ ନୂଆ ଲଗେଇଛୁ, ଯେଉଁଟାକି ଅଲଗା ଷ୍ଟାଡ଼ିୟମ୍ ମାନଙ୍କରେ ଏଲ୍ଇଡ଼ିରେ ଡିଏମ୍ଏସ୍, ଯେଉଁଟାକି ବିଫୋର୍ ମ୍ୟାଚ୍ ଗୋଟେ ଡିଏମ୍ଏସ୍ର ଲାଇଟ୍ ଶୋ ଗୋଟେ ଛୋଟିଆ କିନି କରିବୁ ବୋଲି ଆମର ଡିସାଇଡ଼୍ ହେଇଛି। ତ ଡିଏମ୍ଏସ୍ଟା ଆମେ ଏଥର ନୂଆ ଲଗେଇଛୁ। ଅବ୍ୟବସ୍ଥା ହେବାର କାରଣ ହେଉଛି ଯେଉଁଟାକି ଏକ୍ଜିଟ୍ ପଏଣ୍ଟ ଆଉ ଯେଉଁଟା ସିପି ସାର୍ ଆଉ ଡିସିପି ସାର୍ଙ୍କର ମିଟିଂରେ ଆଲୋଚନା ହେଇଥିଲା, ସେ ବାବଦରେ ଆପଣମାନେ ବି ଜାଣିଥିବେ, ଆପଣମାନେ ବି ଆପଣମାନଙ୍କୁ ଇଣ୍ଟିମେଟ୍ କରାହେଇଥିଲା।
ଗଲାଥର ଯେଉଁ ଏକ୍ଜିଟ୍ ପଏଣ୍ଟ ଥିଲା, ସେ ଏକ୍ଜିଟ୍ ପଏଣ୍ଟରେ ବାରିକେଟିଂ ନଥିଲା, ତ ଲୋକମାନେ ଟିକେଟ୍ ନେଲା ପରେ ସେଇଠି ହିଁ ଗଦା ହେଉଥିଲେ। ତ ଏଥର ଏକ୍ଜିଟ୍ ପଏଣ୍ଟ ପ୍ରାୟ ହାଫ୍ କିଲୋମିଟର ପାଖାପାଖି ଏକ୍ଜିଟ୍ ପଏଣ୍ଟ ରହୁଛି, ଯେଉଁମାନେ ଇନ୍ କରିବେ ଟିକେଟ୍ ପାଇଁ। କାରଣ ଲୋକ ଆସନ୍ତି ଟିକେଟ୍ ନେବା ପାଇଁ, 20ରୁ 25 ହଜାର ଲୋକ ଆସନ୍ତି ଟିକେଟ୍ ନେବା ପାଇଁ, କିନ୍ତୁ କାଉଣ୍ଟରରେ 10-12 ହଜାର ଟିକେଟ୍ ହିଁ ଆଭେଲେବୁଲ୍ ହୁଏ। ତ ସେଥିପାଇଁ କିଛି ଲୋକ ବଞ୍ଚିତ ହେଇଯାଆନ୍ତି। ତ ସେଇ ଯେଉଁ ଲୋକମାନେ ଟିକେଟ୍ ପାଆନ୍ତିନି, ତ ସେଠି ବାରିକେଟିଂ ପ୍ରପର୍ ପ୍ଲାନିଂ ଯଦି ଥିବ, ତାହେଲେ ଲୋକମାନେ ତାଙ୍କର ଯେଉଁମାନେ ଟିକେଟ୍ ନ ପାଇଲେ ତାଙ୍କର ଫେରିଯିବାର।
ଏଥର କେତୋଟି ଟିକେଟ କାଉଣ୍ଟରରେ ସାଧାରଣ ଦର୍ଶକ?
ସେଇଟା ମୋର ଆମର ଅଫିସ୍ ବେରରମାନଙ୍କର ମିଟିଂ ହେଲା ପରେ ଆଗାମୀ 30 ତାରିଖ ଦିନ ମୁଁ ଆପଣମାନଙ୍କୁ ଗୋଟେ ପ୍ରେସ୍ ମିଟ୍ ଡାକିବି। ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଯେଉଁଟାକି 30ଟା ଜିଲ୍ଲା ଅଛନ୍ତି, ସ୍କୁଲ ଅଛନ୍ତି, କଲେଜ ଅଛନ୍ତି, ଇନଷ୍ଟିଟ୍ୟୁସନାଲ ଅଛି, ତ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଏ। ତାଙ୍କ କୋଟା ଏବଂ ଆମର କମ୍ପ୍ଲିମେଣ୍ଟାରୀ କେତେ ହେବ ଆଉ ଟିକେଟ୍ କେତେ କାଉଣ୍ଟରକୁ ଯିବ, କେତେ ଅଫଲାଇନରେ ବିକ୍ରି ହେବ, ମୁଁ ଆପଣଙ୍କୁ 30 ତାରିଖ ଦିନ ପ୍ରେସ୍ ମିଟ୍ରେ ଆନାଉନ୍ସ କରିବି।
ସାର୍, ଆରଥର ଯୋଉ ଟିକେଟ ଲିକେଜଟା ଗୋଟେ ବଡ଼ ସମସ୍ୟା ହେଲା।
ଲିକେଜ୍ ମିନ୍ସ?
ଲିକେଜ ମାନେ ଲୋକ ଧାଡ଼ି କରିଥିବେ, ରାତି ସାରା ଅନିଦ୍ରା ହଉଥିବେ, ଆପଣ ପାଣି ଯୋଗେଇ ଦେବେ, କିନ୍ତୁ ଏପଟେ ପଶିକି ବିଭିନ୍ନ ପ୍ରକାର କଳାବଜାରୀ, ଅନିୟମିତ।
ନାଇଁ, ସେମିତି ହେବନି, ସେମିତି ହେବନି। ଯଦି ଆପଣମାନେ ଦେଖିବେ, ଯେଉଁମାନେ ବି ଟିକେଟ୍ କାଉଣ୍ଟର ପ୍ରପରଲି ବାରିକେଟିଂ ହେଉଛି, ଯେଉଁଠି ଆମର କଣ୍ଟେନରରେ ଟିକେଟ୍ ସେଲ୍ କରିବା ପାଇଁ ବ୍ୟାଙ୍କ, ଯେଉଁଟାକି SBI bank ଏଥର ଆମର ଟିକେଟ୍ ପାର୍ଟନର ହେଇଛନ୍ତି, ଯିଏକି SBI bank ହିଁ ଟିକେଟ୍ ବିକନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଯୋଗାଇ ଦେବା ପାଇଁ ଆମର ପ୍ରାଇଭେଟ୍ ସିକ୍ୟୁରିଟି ବି ରହୁଛନ୍ତି। ଆଉ ପୋଲିସ ପକ୍ଷରୁ ପୁରା ଟୋଟାଲ ମ୍ୟାପ୍ ତିଆରି ହେଇଛି ଆଉ ବାରିକେଟିଂ କରାଯିବ। ଟୋଟାଲ କଣ୍ଟେନରକୁ ଦୁଇଟା ଫେଜ୍ରେ ବାରିକେଟିଂ କରାଯିବ, ଯେମିତିକି ଜେନେରାଲ ପବ୍ଲିକ ଯାଇକି କାଉଣ୍ଟର ଉପରେ କୌଣସି ଅପ୍ରୀତିକର ପରିସ୍ଥିତି ନ କରିବା ପାଇଁ।
ଆଉ ମହିଳାମାନଙ୍କ ପାଇଁ ବି ଆପଣ ଗୋଟେ ଲାଇନ୍।
ଗୋଟେ ଲାଇନ୍ ସେପାରେଟ୍, ମହିଳାମାନଙ୍କ ପାଇଁ ସେପାରେଟ୍ ଲାଇନ୍ ହେଉଛି, ସେପାରେଟ୍ କାଉଣ୍ଟର ହେଉଛି ଏବଂ ଯେଉଁମାନେ ପୁରୁଷମାନଙ୍କ ପାଇଁ, ମେନ୍ମାନଙ୍କ ପାଇଁ ବି ସେପାରେଟ୍ ହେଉଛି।
ଭିନ୍ନକ୍ଷମମାନଙ୍କ ପାଇଁ ଭିନ୍ନକ୍ଷମ ଯୋଉମାନେ ଫିଜିକାଲ
କେଉଁଟା?
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯୋଉ ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍।
ଫିଜିକାଲ, ସେଇଟା ମହିଳାଙ୍କ ଲାଇନ୍ରେ ତାଙ୍କୁ ଇଏ କରିବୁ ବୋଲି ଆମେ ଇଏ କରୁଛୁ। ଆଉ ଗୋଟେ କଥା, ଆମର ଅନରେବୁଲ୍ କଲେକ୍ଟର ସାର୍ ବି ଆମକୁ କିଛି କାର୍ଟ ଯୋଗାଇ ଦେବେ, ଯେଉଁଟାକି ମ୍ୟାଚ୍ ଡେରେ ଆପଣମାନେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ପାର୍କିଂରୁ ଚାଲିକି ଆସିବାକୁ ଅସୁବିଧା ହେବ, ସେମାନଙ୍କ ପାଇଁ ମଧ୍ୟ ଆମେ ବ୍ୟାଟେରୀ ଗାଡ଼ି ବି ଯୋଗାଇ ଦେବୁ ସେମାନେ ଷ୍ଟାଡ଼ିୟମ୍ ଭିତରକୁ ଆସିବା ପାଇଁ।
ଭାଇ, ସ୍ୱତନ୍ତ୍ର ବ୍ୟବସ୍ଥା ହଉଛି କି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚଢ଼ିବା ବାହାରିବା ଟିକେ?
ନାଇଁ, ଆମର ଗୋଟେ CM lounge ହୁଏ, ଆପଣମାନେ ଜାଣିଥିବେ, ଓସିଏ ଗେଷ୍ଟ ଲାଉଞ୍ଜ। ସେଠି ଆମର ବିସିସିଆଇର ଯେଉଁମାନେ ଅଫିସ୍ ବେରର ଅଛନ୍ତି ତାଙ୍କୁ ଆମେ ଇନଭାଇଟ୍ କରୁ ଏବଂ ଆମର ଅନରେବୁଲ୍ CM sir ଆଉ ଚିଫ୍ ଜଷ୍ଟିସ୍ ସାର୍ ଆଉ ଆପଣଙ୍କର ଅନରେବୁଲ୍ ଗଭର୍ଣ୍ଣର ସାର୍ ବି ତାଙ୍କୁ ଇନଭିଟେସନ୍ ଦିଆଯାଏ। ସେଇ ଲାଉଞ୍ଜରେ ସେମାନଙ୍କର ବସିବା ବ୍ୟବସ୍ଥା କରାଯାଏ।